ଆଠଗଡ଼ ବିଜୁ ଛାତ୍ର ଜନତା ଦଳ ତରଫରୁ ଆଠଗଡ଼ ବ୍ଲକ ଅନ୍ତର୍ଗତ ଜୋନ୍ ନମ୍ବର 1ର ସଠିଲୋ ଏବଂ ଖୁଣ୍ଟକଟା ଗ୍ରାମ ପଞ୍ଚାୟତରେ ଟୀକାକରଣ ପାଇଁ ପଞ୍ଜୀକରଣ ଶୁଭାରମ୍ଭ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରୋତ୍ସାହନରେ, ଯୁବ ନେତା ଆଦିତ୍ୟ ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରଥମେ ଟୀକାକରଣର ପଞ୍ଜୀକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ କଟକ ଜିଲ୍ଲା ବିଜେଡି ଉପସଭାପତି ନୃସିଂହ ଚରଣ ମହାପାତ୍ର, ବ୍ଲକ ବିଜେଡି ସଭାପତି ରବୀନ୍ଦ୍ରନାଥ ରାଉତ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁନୀଲ ପରିଡ଼ା, ସଠିଲୋ ସରପଞ୍ଚ ମିଥୁନ ସ୍ୱାଇଁ, ଯୁବନେତା ବିଷ୍ଣୁ ପରିଡ଼ା, ସୂର୍ଯ୍ୟନାରାୟଣ ପାଳ, ଶ୍ରୁତିରଞ୍ଜନ ପୁହାଣ, ଖୁଣ୍ଟକଟା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ବିଜୟ ପ୍ରଧାନ, ଯୁବନେତା ମନୋଜ ନାୟକ, ମୁରଲୀଧର ନାୟକ, ବିକାଶ କୁମାର ରାୟ, ୟଶ ନାୟକ, ଛାତ୍ର ସଭାପତି ସତ୍ୟପ୍ରିୟ ମହାନ୍ତି, କଟକ ଜିଲ୍ଲା ସାଧାରଣ ସମ୍ପାଦକ ଶୁଭେନ୍ଦୁ ବେଉରା, ନିରାକର ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ରଞ୍ଜିତ କୁମାର ସ୍ୱାଇଁ, ଧନେଶ୍ୱର ବେହେରା, ତୋଫାନ ସାମଲ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ, ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏ ଆଠଗଡ଼ର ଗରିବ ଗୁରୁବାଙ୍କର ସାଥୀ, ତାଙ୍କ ନିର୍ଦ୍ଦେଶରେ ଏବଂ ସର୍ବୋପରି ଆମର ଯୁବ ସଂଗଠକ ଆଠଗଡ଼ ବିଜୁ ଜନତା ଦଳର ଆଦିତ୍ୟ ପ୍ରତାପ ସ୍ୱାଇଁ ଆକାଶ ବାବୁଙ୍କ ନେତୃତ୍ୱରେ ଆଠଗଡ଼ର ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳଙ୍କ ମାଧ୍ୟମରେ ଏସବୁ କାର୍ଯ୍ୟକ୍ରମ, ପ୍ରତି ଗରିବ ହରିଜନ ଆଦିବାସୀ ଖଟିକିଆ ମେହନତି ଲୋକ କିପରି ତା ଦୁଆର ମୁଣ୍ଡରେ ତାର ସେବା ପାଇପାରିବ, ତାର ସେଇ କାର୍ଯ୍ୟକ୍ରମଟା କିପରି ଟୀକା ଆଗାମୀ ଦିନରେ ନେଇପାରିବ, ସେଥିପାଇଁ ରେଜିଷ୍ଟ୍ରେସନ୍ କରାହେଉଛି। ବହୁତ ଆଗ୍ରହ ମଧ୍ୟ ପିଲାମାନେ କରୁଛନ୍ତି।
ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆମର ଯେଉଁମାନେ ଆଦିବାସୀ ହରିଜନ ଯେଉଁମାନେ ଅଛନ୍ତି, ସେମାନଙ୍କ କୋଭିଡ଼ ରେଜିଷ୍ଟ୍ରେସନ୍ ପାଇଁ, ଯେଉଁଟାକି ସାରା ଓଡ଼ିଶାରେ ଆଠଗଡ଼ରେ ପ୍ରଥମେ ନିଆଯାଇଛି ସେ କାର୍ଯ୍ୟକ୍ରମକୁ ହାତରେ। ଆମେ ସମସ୍ତେ ମିଶିକି ଯେଉଁମାନଙ୍କର ଧର ନାହିଁ, କରିପାରୁନାହାନ୍ତି, ମୋବାଇଲ ନାହିଁ କି ମୋବାଇଲ ଥାଇ ବି ଯେଉଁମାନେ ରେଜିଷ୍ଟ୍ରେସନ୍ ବିଷୟରେ ଜାଣିନାହାନ୍ତି, ସେମାନଙ୍କୁ ଆମେ ସଚେତନ କରିକି ନିଜେ ରେଜିଷ୍ଟ୍ରେସନ୍ କରୁଛୁ। ଆମ
ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।